ସ୍ୱାମୀକି ଆସେ ରୋଷେଇ, ତା ଭାରିଯାକୁ ନୀତି ଜର ଆସଇ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ବ୍ଲଗ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ବ୍ଲଗ। ତ ବାଟେ ଘାଟରେ ଆସନ୍ତୁ, ଆଜି ଦେଖିବା ଗୋଟେ ସ୍ପେଶିଆଲ ଭିଡ଼ିଓ। ତ ମଉସାଙ୍କ ସହିତ ପୁଣି ଆଜି ଦେଖା ହେଇଯାଇଛି ଏଇ ବସ୍ ଷ୍ଟାଣ୍ଡରେ। ତ ତାଙ୍କଠୁ ଗୋଟେ ପ୍ରତିକ୍ରିୟା ନେବା, ସୁନ୍ଦର ପ୍ରତିକ୍ରିୟା ନେବା। ଆଉ ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି ଆଉ ଭିଡ଼ିଓ ଟିକେ ଶୀଘ୍ର ଆରମ୍ଭ କରେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, let's start. ମଉସା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ମୁକୁନ୍ଦ ଓଡ଼ିଆ ବ୍ଲଗ।
ନମସ୍କାର। ନମସ୍କାର।
ଆଉ ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି।
ଆଉ ଆପଣ ତ ବହୁତ ଗାଁ ବୁଲୁଛନ୍ତି, ତ କୌଣସି ଗାଁ ବିଷୟରେ ଟିକେ ଗୋଟେ ଭଲ କଥା ଆପଣ କୁହନ୍ତୁ ନା, ମଜାଳିଆ କଥା କୁହନ୍ତୁ।
ହଁ। କହିବି, କହିବି।
କୁହନ୍ତୁ।
ଗୋଟେ ଗାଁକୁ ଯାଇଛି। ସେ ମୋର ବହୁତ ସାଙ୍ଗସାଥି ପିଲାଟା, ତାକୁ ଡାକିଦେଲି, ନବୀନା, ଟିକେ ଆସିଲୁ ପୁଅ। କହିଲା, ମଉସା, ଯାଇ ହବନି, ଟିକେ ମୁଁ ବିଜି ଅଛି। କହିଲି, କ'ଣ କରୁଛୁ କି? ଖର ଖର ଶୁଭୁଛି। କହିଲା, ଆଳୁ ଭାଜୁଛି। କିରେ, ତୁ ମରଦ ପିଲାଟା, କ'ଣ ଆଳୁ ଭାଜୁଛୁ? କହିଲା, ବୋହୂକୁ ପରା ଜ୍ୱର ହେଉଛି। କହିଲେ, ହଁ ହଁ ରେ ଭାଇ, ଏ ପୁଅ, ତତେ ଭାଇ ଡାକିଦେଲି, ପୁଅ ତୁ ହବା କଥା। କହିଲେ, ହଁ ଯା ସ୍ୱାମୀକି ଆସେ ରୋଷେଇ, ତା ଭାରିଯାକୁ ନୀତି ଜ୍ୱର ଆସଇ। କଣ୍ଡୁଆ ଗାଲୁଆ ଘଇତା ଯାର, ତା ଭାରି ଯାଉ କେବେ ହୁଏନି ଜ୍ୱର। ହଁ, ହସିଦେଲା, ଖୁସି ହେଇଗଲା। ଆଉ କହିଲା, ମଉସା, ଭଲ କଥା ଟିକେ କହିଲା। ଆଉ ଏମିତି ତା ସାଙ୍ଗରେ ଗୋଟେ କଥା ଖୁସି ହେଲି। ତାପରେ ଆଉ ଗୋଟେ ଜାଗାକୁ ଗଲା ବେଳକୁ କହିଲି, କିରେ ପୁଅ ଦନେଇ, କ'ଣ କରୁଛୁ? ଆଉ ବାପା ମା ଭଲ ଅଛନ୍ତି? କହିଲା, ବାପା କଥା କିଏ ବୁଝୁଛି? କହିଲି, କ'ଣ କିରେ, ବାପା କଥା ବୁଝୁନୁ? ଯୋଉ ବାପା ତତେ ପିଲାରୁ ବଢ଼େଇ ପଢ଼େଇ ବଢ଼େଇ ମଣିଷ କଲା, ତୁ ଏ ବାପା କଥା ହିଁ ବୁଝୁନୁ? କହିଲା, ମୁଁ ବାପା ଦାୟିତ୍ୱ କିଛି ନଉନି ମଉସା, ମୁଁ ଭିନେ ଖାଇଲିଣି। କହିଲି, ତୁ ଭିନେ ଖାଇଲୁ ନା ବୋହୂ? କହିଲା, ବୋହୂ କହିଲା ଯୋଉଠୁ ଭିନେ ଖାଇଲୁ, ଆଉ ବାପା ମାଆଙ୍କୁ ଆଉ ପଚାରୁନୁ, ଆମେ ଭିନେ ଖାଉଛୁ। କହିଲେ, ହରେ ପୁଅ, ରାନ୍ଧିବା ବାଢ଼ିବା ମାଜିବା ଡରେ ବୋହୂ ଭିନେ ହୁଏ ଶ୍ୱଶୁର ଘରେ। ଏତେ ଲୋକକୁ କିଏ ରାନ୍ଧିକିରି ବାଢ଼ୁଛି? ଏତେ ଥାଳି କଂସା କିଆଁ ମାଜିବି? ମୋର ତ ଭିନେ ଖାଇବି, ତା ବାପା ଏଇଟାରେ ଖାଇସାରିଲେ ମୁଁ ଖାଇଦେବି, ମୋର ସଲା, ଖଣ୍ଡେ ମାଜିବି ଆଉ ଅନ୍ୟ ମାଜିବି। କହିଲେ, ଧନ୍ୟବାଦ, ତୁ ପୁଅ ଠିକ୍ ଭିନେ ଖାଇଛୁ, ଭଲ କରିଛୁ। କହିଲି, ତତେ ତୋ ବାପା ଜନ୍ମ କରିଥିଲା ଏଇଥିପାଇଁ ତୁ ଭିନେ ଖାଇବୁ, ବାପା ମାଆଙ୍କୁ ବୁଢ଼ା ବୟସରେ ପଚାରିବୁ।
ମଉସା, ଆପଣ ତ ବହୁତ ବଢିଆ କଥା କହିଲେ। କି କଥା କହିବି ପୁଅର, ପୁଅ ମାଇପ ବୋଲା। କି କଥା କହିବି ପୁଅର, ପୁଅ ମାଇପ ବୋଲା। 4 ଦିନ ଭୁଲି ଗଲା ସେ ମା ସ୍ନେହ ମମତା।
4 ଦିନ ଭୁଲି ଗଲା ସେ, ବସି ଭିନେ ଖାଇଲା।
ଆଚ୍ଛା, ଏଇଭଳିଆ କଥା ଆମର ଯୋଉ ରହିଛି ବର୍ତ୍ତମାନ କଳି ଯୁଗରେ, ଯେତେ ସବୁ ପୁଅ ସବୁ ଅଛନ୍ତି, କିଛି କିଛି ପୁଅ ମା ବାପାଙ୍କୁ ମଧ୍ୟ ପଚାରୁନାହାନ୍ତି, ବୁଢ଼ା ମା ବାପାଙ୍କୁ ବହୁତ ଅବହେଳିତ ଦୃଷ୍ଟିରେ ଦେଖୁଛନ୍ତି। ଏକଥା ଆପଣ ଗାଁ ଗହଳିର ଯୋଉ ବୁଲୁଛନ୍ତି, ଦେଖିପାରୁଛନ୍ତି, ସେଥିପାଇଁ ଗୋଟେ ଆପଣ ତ ଜଣେ କଳାକାର, ସେଥିପାଇଁ କଳାକାର ଭଙ୍ଗୀରେ ଏ କଥାଟାକୁ ଖୁବ ସୁନ୍ଦର ଭାବରେ ଉପସ୍ଥାପନ କରିଲେ ଆମ ଚ୍ୟାନେଲରେ। ଆଚ୍ଛା ମଉସା, ଆପଣଙ୍କ ବୟସ କେତେ ହେଲାଣି?
ବୟସ 76 ହବ ଆଉ।
76 ବୟସ ହେଲାଣି, ତଥାପି ଆପଣ ଏଇ କଳାଟାକୁ ମଧ୍ୟ ମନ ଭିତରେ ରଖିଛନ୍ତି, ବହୁତ ଖୁସିବାସି ମଧ୍ୟ ଜଣାପଡ଼ୁଛନ୍ତି।
ହଁ, ଅଷ୍ଟପ୍ରହରୀକି ଗଲେ ରାତି ସାରା ବଜେଇ, ଦିନ ସାରା ବଜେଇବାର ଶକ୍ତି ବି ଭଗବାନ ଦେଇଛନ୍ତି, ଚୈତନ୍ୟ ଠାକୁର। ମୋ ବାପା ତ ଚୈତନ୍ୟ ଦେହୁରୀ, ଆଉ ମୁଁ ତୀର୍ଥବାସୀ ଦେହୁରୀ ଆଉ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହୁଛନ୍ତି କଥା। ତ ପୁଣି ବାଟେ ଘାଟେ ଦେଖା ହେଲେ ଆଉ ଏଇଭଳିଆ ଗୋଟେ ପ୍ରସଙ୍ଗରେ ଆପଣଙ୍କ ସହିତ ଦେଖା ହବ, ତ ପୁଣି କିଛି ଆଲୋଚନା ମଧ୍ୟ କରିବା।
ହଁ, ଯାହା ହଉ, ମୋ ଭାଗ୍ୟରେ ଥିଲା ତମ ଭଳିଆ ପୁଅ। ତମକୁ ବି ନାଚ ଶିଖେଇଥିଲି, ଡ୍ରାମା। ଡ୍ରାମା ଶିଖେଇଥିଲି, ଏବେ ତମ ପାଖରେ ଶିଷ୍ୟ ବି ପାଲଟିକିରି ବୟାନ ଦଉଛି ଆଉ।
ଆଚ୍ଛା, ଆମ ସାଙ୍ଗରେ ଯାହା ହଉ, ବ୍ଲଗ ଭିଡ଼ିଓରେ ମଉସା ଆସିଲେ, ସିଏ ମଧ୍ୟ ଆମକୁ ଡ୍ରାମା ମଧ୍ୟ ଶିଖେଇଥିଲେ। ମୁଁ ମଧ୍ୟ ଗୋଟେ ଡ୍ରାମାରେ ରୋଲ୍ କରିଥିଲି, ମୋର ଏବେ ଏବେ ମନେ ପଡୁଛି।
ସୁନ୍ଦର ରୋଲଟେ କରିଥିଲା, ପିଲା ହେଲେ କ'ଣ ହେଲା, ବୁଢା ରୋଲ ଗୋଟେ କରିଥିଲା।
ମୁଁ ଗୋଟେ ବାପା ରୋଲ୍ କରିଥିଲି।
ହଁ।
ତ ଆଜି ତାଙ୍କ ସାଙ୍ଗରେ ଦେଖା ହେଲା, ତ ପୁଣି ବାଟେ ଘାଟେ ଦେଖା ହେଲେ ମଉସାଙ୍କ ସାଙ୍ଗରେ ପୁଣି ଗୋଟେ ବ୍ଲଗ୍ କରିବା। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ମଉସାଙ୍କ ପାଇଁ ଗୋଟେ ଲାଇକ୍ କରିବେ। ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସିବେ, ଗୋଟେ ସବସ୍କ୍ରାଇବ୍ କରିବେ। ତ ସେ ପର୍ଯ୍ୟନ୍ତ ରହିବା, ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you for watching.
Jagannath, Jay Odisha.